ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ସ୍ୱାଗତ କରୁଛି। ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲା ବିଷୟରେ କିଛି ପ୍ରଶ୍ନ ଜାଣିବା। ଆପଣମାନେ ଜାଣିଥିବେ, ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ନାମ ହେଉଛି ସୋନପୁର। ଏହି ଜିଲ୍ଲା ମଧ୍ୟ ମନ୍ଦିରମାଳିନୀ ଜିଲ୍ଲା ନାମରେ ପରିଚିତ, କାରଣ ଏହି ଜିଲ୍ଲାରେ 100ରୁ ଅଧିକ ମନ୍ଦିର ଅଛି। ସେଥିପାଇଁ ଏହାକୁ ମନ୍ଦିରମାଳିନୀ ଜିଲ୍ଲା ମଧ୍ୟ କୁହାଯାଏ। ଚାଲନ୍ତୁ, ଏହି ଜିଲ୍ଲା ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ଜାଣିବା। ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1993 ମସିହା ଅପ୍ରିଲ ମାସ 1 ତାରିଖରେ। 2 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 2284 ବର୍ଗ କିଲୋମିଟର। 3 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ସୁବର୍ଣ୍ଣପୁର ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 6,52,107 ଜଣ। 4 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 74.42%। 5 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ 2ଟି ସବଡିଭିଜନ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ କେତୋଟି ବ୍ଲକ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ବ୍ଲକ ଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 96ଟି। 8 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ 959ଟି ଗ୍ରାମ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ କେଉଁ ସବୁ ନଦୀ ପ୍ରବାହିତ ହେଉଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ମହାନଦୀ, ଅଙ୍ଗନଦୀ, ତେଲ ନଦୀ ଓ ସୁକତେଲ ନଦୀ। 10 ନମ୍ବର ପ୍ରଶ୍ନଟି ହେଉଛି, ସୁବର୍ଣ୍ଣପୁର ଜିଲ୍ଲାରେ କେଉଁ ସବୁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର ହେଉଛି ଖମ୍ବେଶ୍ୱରୀ ମନ୍ଦିର, ଲଙ୍କେଶ୍ୱରୀ ମନ୍ଦିର, ସୁବର୍ଣ୍ଣମେରୁ ମନ୍ଦିର, ପାତାଳୀ ଶ୍ରୀକ୍ଷେତ୍ର, କପିଳେଶ୍ୱର, ଚମ୍ପେଶ୍ୱର ମନ୍ଦିର, ସୁରେଶ୍ୱର ମନ୍ଦିର ଇତ୍ୟାଦି। ଆଶା କରୁଛି ଆପଣମାନେ କିଛି ନୂଆ ତଥ୍ୟ ପାଇପାରିଥିବେ ସୁବର୍ଣ୍ଣପୁର ଜିଲ୍ଲା ବିଷୟରେ ଏହି ଭିଡ଼ିଓରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you, ରହୁଛି, ନମସ୍କାର।